ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଝାରସୁଗୁଡ଼ା ଜିଲ୍ଲା କମିଟିର ଏକ ପ୍ରତିନିଧି ଦଳ ଭୁବନେଶ୍ୱର ଯାଇ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ସାକ୍ଷାତ କରି ଫେରିଛନ୍ତି। ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରେଙ୍ଗାଲପାଲି ଆଶ୍ରମ ବିଦ୍ୟାଳୟ ହଷ୍ଟେଲ ଛାତ୍ରୀ ମୃତ୍ୟୁ ଘଟଣାରେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ କିମ୍ବା ପରବର୍ତ୍ତୀ ପଦକ୍ଷେପ ନେବା ଦିଗରେ ଦୃଷ୍ଟି ଦେଉନଥିବାର ମହାସଂଘ ଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ତଦନ୍ତ କରି ମୃତ ଛାତ୍ରୀଙ୍କ ପରିବାରବର୍ଗଙ୍କୁ ଅନୁକମ୍ପାମୂଳକ ସହାୟତା ଅର୍ଥରାଶି 20 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଶ୍ରୀ ମନ୍ତ୍ରୀଙ୍କୁ ଲିଖିତ ଭାବେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଥିବା କଥା ଦେଢ଼ ବର୍ଷ ହେବ ଜିଲ୍ଲା ପ୍ରଶାସନ ନିକଟରେ ମହାସଂଘ ଦାବି କରି ଆସୁଛି। ହେଲେ ସ୍କୁଲଗୁଡ଼ିକରେ ନକଲି ଶିକ୍ଷକମାନଙ୍କୁ ଚିହ୍ନଟ କରିବା ବଦଳରେ ପ୍ରଶାସନ ଛତ୍ରଛାୟାରେ ରଖି ପ୍ରଶ୍ରୟ ଦେବା ଦ୍ୱାରା ସ୍କୁଲରେ ପାଠପଢ଼ା ଶୂନ, ଯଦ୍ୱାରା ପରୀକ୍ଷା ଖାତା ମୂଲ୍ୟାୟନ ନ କରିବା, ସିଧାସଳଖ ରେଜିଷ୍ଟରରେ ପାସ୍ ମାର୍କ ଉଲ୍ଲେଖିତ କରି ଅଭିଭାବକମାନଙ୍କୁ ଛାତ୍ରଛାତ୍ରୀ ଭଲ ପଢ଼ୁଛନ୍ତି ବୋଲି କହୁଥିବା କହିଛି ମହାସଂଘ। ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କିନ୍ତୁ ଜିଲ୍ଲାପାଳ ସ୍କୁଲ ପରିଦର୍ଶନ ଯାଇ ଉପରୋକ୍ତ ବିଷୟଗୁଡ଼ିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ତୁରନ୍ତ ସଜାଡ଼ିବାକୁ ତାଗିଦ କରି ଫେରିଥିଲେ। ଏହାର ଅର୍ଥ ଦଳିତ ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲିବା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାରେ 15ରୁ 20 ଜଣ ନକଲି ଶିକ୍ଷକ ଚାକିରି କରୁଥିବା ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ମହାସଂଘ ପକ୍ଷରୁ ବିଭିନ୍ନ ଅଭିଯୋଗ ଅଣାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ବି ବିଚାରକୁ ନିଆଯାଉ ନାହିଁ। ଓଲଟା ମହାସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ଜିଲ୍ଲା ପ୍ରଶାସନ ନାଲି ଆଖି ଦେଖାଇବା ପଶ୍ଚିମ ଓଡ଼ିଶା ମହାସଂଘ ଅଭିଯୋଗ କରିଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଆଦିବାସୀ ବିରୋଧୀ କାର୍ଯ୍ୟ କରୁଛନ୍ତି। ପ୍ରତିନିଧି ଦଳରେ ଜିଲ୍ଲା ସଭାପତି ଆଦିବାସୀ ପଦ୍ମଲୋଚନ ବୁଦୁଲା, ଛାତ୍ର ସଂଗଠନ ସଭାପତି ଆଦିବାସୀ ମନୋଜ କିଷାନ, କୋଷାଧ୍ୟକ୍ଷ ଲକ୍ଷ୍ମଣ ଟପ୍ପୋ, କିର୍ମିରା ବ୍ଲକ ସଭାପତି ବଜରଙ୍ଗ ନାୟକ ଏବଂ ସକ୍ରିୟ ସଦସ୍ୟ ଚୈତନ୍ୟ କିଷାନ ଏହି ଗସ୍ତରେ ସାମିଲ।